ପିଲାମାନେ, ଆଜି ଆମେ ସାହିତ୍ୟ ବହିରେ ଥିବା ଜନ୍ମଭୂମି ବିଷୟରେ କିଛି ସଂକ୍ଷିପ୍ତ ପ୍ରଶ୍ନ ଉପରେ ଆଲୋଚନା କରିବା। ଏହି ବିଷୟଟି F2 ବିଷୟରେ ଥିବାରୁ ବହୁତ ଜରୁରୀ ଅଟେ, ତେଣୁ ଆମେ ଆଜି ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 1ରେ, ଜନ୍ମଭୂମିକୁ ଫେରିବା ପାଇଁ ଲେଖକଙ୍କର କେଉଁ ସାହସ ନାହିଁ? ଏଠାରେ ହେବ ନୈତିକ ସାହସ ନାହିଁ। 2 ନମ୍ବର ପ୍ରଶ୍ନ, କେଉଁ ମତ ଅନୁସାରେ ଏମାନଙ୍କ ମାନସିକ ପରିବର୍ତ୍ତନ ଘଟିଛି? ନା, ରାଜନୈତିକ ମତ ଅନୁସାରେ ଏମାନଙ୍କର ମାନସିକ ପରିବର୍ତ୍ତନ ଘଟିଛି। 3 ନମ୍ବର, ପୁଷ୍ପିତ ପଲାଶ ବନରେ ଏମାନେ କ'ଣ ଦେଖନ୍ତି? ନା, ଏମାନେ ଦେଖନ୍ତି ବିଦ୍ରୋହର ବହ୍ନି। 4 ନମ୍ବର ପ୍ରଶ୍ନ, ଜନ୍ମଭୂମି ପ୍ରବନ୍ଧଟି କେଉଁ ପୁସ୍ତକରୁ ଆସିଛି? ପ୍ରବନ୍ଧ ମାନସ ପୁସ୍ତକରୁ ଆସିଛି। 5 ନମ୍ବର ପ୍ରଶ୍ନ, ମଣିଷକୁ କେଉଁ ଜୀବ ବୋଲି କହିବା ଠିକ୍ ନୁହେଁ? ଯୁକ୍ତିବାଦୀ ଜୀବ କହିବା ଠିକ୍ ନୁହେଁ। 6 ନମ୍ବର, ନେକଟାଇଟ୍ କାହାର ଚିହ୍ନ ଅଟେ? ନା, ନେକଟାଇଟ୍ ଆଭିଜାତ୍ୟର ଚିହ୍ନ ଅଟେ। 7 ନମ୍ବର ପ୍ରଶ୍ନ, କେଉଁ ପର୍ବରେ ଦୋଳି ଖେଳନ୍ତି? ରଜ ପର୍ବରେ ଦୋଳି ଖେଳନ୍ତି। ତାପରେ 8 ନମ୍ବର ପ୍ରଶ୍ନ, ଜନ୍ମଭୂମିର ରୂପକୁ ଲେଖକ କାହା ପରି ସ୍ମରଣ କରନ୍ତି? ନା, ଜାତିସ୍ମର ପରି ସ୍ମରଣ କରନ୍ତି। 9 ନମ୍ବର ପ୍ରଶ୍ନ, କୃଷ୍ଣ କେତେ ଦିନକୁ କଣ୍ଟ କରି ମଥୁରାକୁ ଚାଲିଗଲେ? 3 ଦିନକୁ କଣ୍ଟ କରି ମଥୁରାକୁ ଚାଲିଗଲେ। 10 ନମ୍ବର ପ୍ରଶ୍ନ, ନନ୍ଦ ଯଶୋଦାଙ୍କ ଚକ୍ଷୁ କ'ଣ ହୋଇଗଲା? ନା, ଅନ୍ଧୀଭୂତ ହେଇଗଲା। 11 ନମ୍ବର ପ୍ରଶ୍ନ, ଜାତି ଧର୍ମ ନିର୍ବିଶେଷରେ ପଲ୍ଲୀରେ କ'ଣ ଗଢ଼ି ଉଠିଥାଏ? ନା, ଏକ ପରିବାରୋତ୍ତର ସମ୍ପର୍କ ଗଢ଼ି ଉଠିଥାଏ। 12 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣ ପ୍ରବଞ୍ଚନା କରି କେଉଁ ସ୍ଥାନ ଛାଡ଼ି ଆସିଲେ? ନା, ପ୍ରବଞ୍ଚନା କରି ଗୋପପୁର ଛାଡ଼ି ଆସିଲେ। ତାପରେ 13 ନମ୍ବର ପ୍ରଶ୍ନ, ଏଟଲାସ୍ କିଏ? ଏଟଲାସ୍ ଗ୍ରୀସର ଦେବତା। 14 ନମ୍ବର ପ୍ରଶ୍ନ, ଗାଥା କହିଲେ କାହାକୁ ବୁଝାଏ? ଗାଥା କହିଲେ କାହାଣୀ ବୁଝାଏ। 15 ନମ୍ବର, ଧର୍ମାନ୍ତର ଶବ୍ଦର ଅର୍ଥ କ'ଣ? ଅନ୍ୟ ଧର୍ମ, ଗୋଟିଏ ଧର୍ମ ଛାଡ଼ି ଆଉ ଗୋଟିଏ ଧର୍ମକୁ ଗ୍ରହଣ କରିବାକୁ ଧର୍ମାନ୍ତର କୁହାଯାଏ। ସେହିପରି 16 ନମ୍ବର, ଲେଖକଙ୍କ ଆଗରେ ଗୋବିନ୍ଦ ଭାଇ କ'ଣ ବ୍ୟାଖ୍ୟା କରୁଥିଲା? ନା, ମନବୋଧ ଚଉତିଶା ବ୍ୟାଖ୍ୟା କରୁଥିଲା। 17 ନମ୍ବର ପ୍ରଶ୍ନ, ବଂଶୀ ସ୍ୱନରେ କେଉଁମାନଙ୍କ ମନ ଭାରାକ୍ରାନ୍ତ ହୋଇ ଉଠେ? ନା, ଗୋପକନ୍ୟାମାନଙ୍କର ମନ ଭାରାକ୍ରାନ୍ତ ହୋଇ ଉଠେ। 18 ନମ୍ବର ପ୍ରଶ୍ନ, ଏଟଲାସ୍ କାହିଁକି କୁବ୍ଜ ହୋଇ ଚାଲନ୍ତି? ନା, ସେ ଭାବନ୍ତି ସମଗ୍ର ବିଶ୍ୱ ଭାର ବା ସମଗ୍ର ବିଶ୍ୱର ଭାର ବହନ କରିଛନ୍ତି ବୋଲି ସେ କୁବ୍ଜ ହୋଇ ଚାଲନ୍ତି। 19 ନମ୍ବର ପ୍ରଶ୍ନ, ମହାଭାରତର କର୍ଣ୍ଣଧାର କିଏ? ନା, ମହାଭାରତର କର୍ଣ୍ଣଧାର ଶ୍ରୀକୃଷ୍ଣ। 20 ନମ୍ବର ପ୍ରଶ୍ନ, ଜନ୍ମଭୂମିର କେଉଁ ଦୃଶ୍ୟ ଲେଖକଙ୍କ ଆଖି ଆଗରେ ଭାସି ଯାଉଛି? ନା, ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜକୀର୍ତ୍ତି କିରୀଟିନୀ ଭାସି ଭାସି ଯାଉଛି। ଯେହେତୁ ଲେଖକ ମୟୂରଭଞ୍ଜ ଜିଲ୍ଲାର ଲୋକ ଅଟନ୍ତି। 21 ନମ୍ବର ପ୍ରଶ୍ନ, ଲେଖକ କେଉଁ ସ୍ରୋତରେ କିପରି ଭାସି ଚାଲିଛନ୍ତି? ନା, ଲେଖକ ସମୟ ସ୍ରୋତରେ ଶୁଷ୍କ ତୃଣ ପରି ଭାସି ଭାସି ଚାଲିଛନ୍ତି। 22 ନମ୍ବର ପ୍ରଶ୍ନ, ଧର୍ମାନ୍ତର ବ୍ୟକ୍ତିର କ'ଣ ପରିବର୍ତ୍ତନ ହୁଏ? ନା, ଧର୍ମାନ୍ତର ବ୍ୟକ୍ତିର ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଆଦି ପରିବର୍ତ୍ତନ ହୁଏ। 23 ନମ୍ବର ପ୍ରଶ୍ନ, ଶ୍ରମଜୀବୀମାନଙ୍କର ସମବେତ ଯତ୍ନରେ ଧରଣୀ କ'ଣ ହୋଇ ଉଠେ? ନା, ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇ ଉଠେ। 24 ନମ୍ବର ପ୍ରଶ୍ନ, ପୂର୍ବ ପରି ଆଜି କ'ଣ ବହି ଚାଲିଛି? ନା, ଯମୁନା ନଦୀ ବହି ଚାଲିଛି। 25 ନମ୍ବର ପ୍ରଶ୍ନ, ଅପପୁଷ୍ଟି ହେତୁ ଯେଉଁମାନଙ୍କ ପେଟ ପଚି ଯାଇଥାଏ ତାକୁ କ'ଣ କୁହାଯାଏ? ନା, କୃଶୋଦର କୁହାଯାଏ। ଏଇ 25ଟି ପ୍ରଶ୍ନ ଅତି ଇମ୍ପୋର୍ଟାଣ୍ଟ। ଆଶା କରେ ତୁମମାନଙ୍କୁ ବହୁତ ସହାୟକ ହେବ FA2 exam ପାଇଁ। ଧନ୍ୟବାଦ।